ଚାରି ଜଣ।
ଚାରି ଜଣ। କଣ ହଉଛି ତାଙ୍କର?
ତିନି ଜଣ, ତିନି ଜଣ ଝିଅ।
ପିକନିକ ସାରି ଫେରୁଥିଲେ, ଭୂତ ଲାଗିଲା। ଭୂତ ଲାଗିଲା ପରେ ଯାହା ହେଲା ସେ ଦୃଶ୍ୟ ନା ଆମେ ଆପଣଙ୍କୁ ଦେଖାଇ ପାରିବୁ। ଦର୍ଶକ ବନ୍ଧୁ, ସମସ୍ତେ ଚିତ୍କାର କରି ଉଠିଲେ, ସମସ୍ତେ କହିଲେ ଭୂତ ଲାଗିଛି। ଦର୍ଶକ ବନ୍ଧୁ, ପିକନିକ ସାରି ଫେରୁଥିଲେ, ହଠାତ୍ ଚାରି ଜଣଙ୍କର ସ୍ୱଭାବ ପରିବର୍ତ୍ତନ ହେଲା। ହସିଲେ, କାନ୍ଦିଲେ, ଛାଟିପିଟି ହେଲେ। ଯିଏ ଦେଖିଲା ସିଏ କହିଲା ସତରେ ଭୂତ ଲାଗିଛି। ପଞ୍ଚୁଲିଙ୍ଗେଶ୍ୱର, ରେମୁଣା ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ମନ୍ଦିର, ଚାନ୍ଦିପୁର ସବୁ ବୁଲି ଫେରିଲା ବେଳେ ତିନି ଜଣ ଛାତ୍ରୀ, ଜଣେ ଛାତ୍ର ଅଜବ ବ୍ୟବହାର କଲେ। ଗାଡ଼ି ଭିତରେ ସବୁ ସାଙ୍ଗସାଥି ଡରିଲେ, କହିଲେ କୋଉଠୁ ଆଙ୍କ ସାଙ୍ଗରେ ଭୂତ ଚାଲି ଆସିଛି। ଦର୍ଶକ ବନ୍ଧୁ, ଏଠାରେ ଆମେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ, କିନ୍ତୁ ସମସ୍ତେ କହୁଛନ୍ତି କୁଆଡ଼େ ଭୂତ ଲାଗିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି ଅନେକ ଦୃଶ୍ୟ ଆମ ପାଖରେ ଅଛି ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ଯେତିକି ଦେଖାଇ ପାରୁଛୁ ସେତିକିରେ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ସ୍ୱଭାବ ପରିବର୍ତ୍ତନ ହେଇଥିଲା କିଭଳି ଭାବରେ। ଗାଡ଼ି ଭିତରେ ତିନି ଜଣ ଛାତ୍ରୀ ଆଉ ଜଣେ ଛାତ୍ର ଯେତେବେଳେ ଅଜବ ବ୍ୟବହାର କଲେ, ସବୁ ସାଙ୍ଗସାଥିମାନେ ଡରି ଭୟଭୀତ ହୋଇଥିଲେ ଆଉ କହୁଥିଲେ ରେ ଭୂତ ଲାଗିଲା।
କିଛି ଜାଣି ହଉନି, ଆପେ ଆପେ ବାହାରୁଛି।
ଏଇ ସବୁ।
ଏଇ ତ ପୁଅ ଛୁଆ ତାର ବାହାରିଲା।
କଣ ବାହାରିଲା?
ଏଇ ତ ପିଲା ଅସୁସ୍ଥ ହେଇଛି ଆପେ ଆପେ, ମାନେ ଚିଡ଼ା ଛାଡୁଛି, ମାନେ କଣ ଜାଣି ହଉନି, ରୋଗ ଫୋଗ କିଛି ନାହିଁ।
ଦର୍ଶକ ବନ୍ଧୁ, ସଙ୍ଗେ ସଙ୍ଗେ ସେମାନେ ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ଅଣାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ସମସ୍ତେ କୁହାକୁହି ହେଉଛନ୍ତି ଏଠାରେ ଭୂତ ଲାଗିଛି, ଚାରିଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସୋରର ବିଭିନ୍ନ ସ୍କୁଲରେ ଗେହ୍ଲି ପାତ୍ର ଟ୍ୟୁସନ କରନ୍ତି। ହଁ, ବିଭିନ୍ନ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ପଢ଼ନ୍ତି, ଗେହ୍ଲି ପାତ୍ରଙ୍କ କତିରେ ସେମାନେ ଟ୍ୟୁସନ ହୁଅନ୍ତି। ଆଉ ଟ୍ୟୁସନ ପିକନିକ୍ ଚାଲିଥିଲା। 22 ଜଣ ଛାତ୍ରଛାତ୍ରୀ ଏକ ବସ୍ ଯୋଗେ ପିକନିକ୍ ଯାଉଥିଲେ। ପଞ୍ଚୁଲିଙ୍ଗେଶ୍ୱର, ରେମୁଣା ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ଓ ଚାନ୍ଦିପୁର ସି ବିଚ୍ ବୁଲାବୁଲି କରି ଫେରୁଥିବା ବେଳେ ହଠାତ୍ ବରଫ କଳଠାରେ ଭବାନୀ ନାୟକ, ଶେଫାଳି ନାୟକ, ସସ୍ମିତା ବେହେରା ଓ ନମିତା ବେହେରା ନାମକ ତିନି ଜଣ ଛାତ୍ରୀ ଅଜବ ବ୍ୟବହାର କରିଥିଲେ। ଆଉ ସାଙ୍ଗସାଥିମାନେ ଦେଖି କହିଥିଲେ ସତରେ ଯେମିତି ଭୂତ ଲାଗିଛି। ସମସ୍ତଙ୍କୁ ସୋର ଡାକ୍ତରଖାନା ଅଣାଯାଇଛି। ଆଉ ଡାକ୍ତରଖାନା ସମ୍ମୁଖରେ ସେମାନେ ଏମିତି କିଛି ବ୍ୟବହାର କରୁଛନ୍ତି, ସେମାନେ ଏମିତି କିଛି ଅଜବ ବ୍ୟବହାର କରୁଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଆଉ ଏପଟେ ଛାତ୍ରଛାତ୍ରୀଙ୍କ ଦେହରେ ଭୂତ ଲାଗିଥିବା ସମ୍ପର୍କୀୟମାନେ କହୁଛନ୍ତି। ତେବେ ସବୁ ଠିକ୍ଠାକ୍ ଥିବା ଭିତରେ, ସମସ୍ତେ ବୁଲାବୁଲି କରୁଥିବା ଭିତରେ ଏଭଳି କାହିଁକି, କ'ଣ ପାଇଁ ହେଲା, ତା ପଛର କାରଣ କ'ଣ, ଏକଥାର ପ୍ରକୃତ ସତ୍ୟାସତ୍ୟ କ'ଣ, କାହାକୁ ବି ଜଣା ନାହିଁ। ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ସେ ଯାହା ବି ହେଉନା କାହିଁକି, ପିଲାଙ୍କ ଏଭଳି ଅବସ୍ଥା ଦେଖି ଅଭିଭାବକଙ୍କ ସହିତ ଉପସ୍ଥିତ ସମସ୍ତେ ଲୋକେ ଏ ପ୍ରକାରରେ ଭୟଭୀତ ହୋଇଛନ୍ତି। ଆଉ ସମସ୍ତେ କହୁଛନ୍ତି ସତେ ଯେମିତି ଭୂତ ଲାଗିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।